ହେଇଛି ରେ ପୁଅ। କିରେ ସଡୁଆଟା କଂସ ଲାଗିରେ, କଂସ ଲାଗିରେ, କଂସ ଲାଗିରେ, ଅନ୍ଧାରି କାଟ ବୋଧେ ଆଉ।
ଅନ୍ଧାରି କଟା।
ହେଲେ ଏତେ ବଡ ଗାଣ୍ଡି ଭିତରୁ ତ ବେହେଞ୍ଚି ଆଇଲେ, ବେହେଞ୍ଚି ଆଇଲେ, ବେହେଞ୍ଚି ଆଇଲେ। ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିଦବା ନା, ଟିକେ କରିଦବା ନା, ଟିକେ କରିଦବା ନା। ଏ ଯୋଉ ବସିଥିବ ମୋର ସାହୁ ସାନ୍ତ, ସାହୁ ସାନ୍ତ, ସାହୁ ସାନ୍ତ, ସାହୁ। କେମୁ ୟ ସରପା ଗ୍ରାମର ଗଚା ଟକର ପଚଣ୍ଡାଳ ଘର ପୁଅ, ଘର ପୁଅ, ଘର ପୁଅ। ଆପଣ କହିଲେ ଜୁଆର କରୁଛି। କେ କକା ଗେ, ବୋବା ବୋବା।
ବୋବା କେ।
ଏବଂ ଅପର ପାର୍ଶ୍ୱରେ ବସିଥିବ ମୋର ମା ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, ସାନ୍ତାଣୀ ମାନେ। ଇଏ ବି ପାବି ପାବି ପାଗ ବି ପାଗ ବି ପାଗ। ମୋ ମା ମାଉସୀ ଖାଲି ଥାଇ ତଳିଆ ବେଗିରେ ମୁଲୁ ମୁଲୁ ହସୁଛି, ମୁଲୁ ମୁଲୁ ହସୁଛି। ଆପଣ ଦୂରେଇକି ଏଇଟା ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ଏବଂ ଧର୍ମରେ କିଛି ଧରି ବସିଥିବେ ମୋର ବିଚାରପତି ଏଇଟା ଜୁହାର କରୁଛି।
ଆଜ୍ଞା ଶୁଣ ଶୁଣ ଶୁଣ।
କେ ଆଜି ଅନ୍ଧାରୀ କୋଟା ଗ୍ରାମରେ, କୋଟା ଗ୍ରାମରେ, କୋଟା ଗ୍ରାମରେ କେ ଛାଡ଼ ଖାଇ ପୁନା ଖେତୁ ଜଳ ଦଣ୍ଡବାନ ଦଣ୍ଡବାନ।
ସରୁ କିଏ କିଏ ହବାକୁ ଯାଉଛି?
ଯାଇଥିଲା ରେ।
ନା ବସିଲି।
କହିଲା ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ପ୍ରଥମ ପକ୍ଷ ଅନୁଗୁଳ ବଳରାମ ପ୍ରସାଦ, ବଳରାମ ପ୍ରସାଦ, ବଳରାମ ପ୍ରସାଦ।
ଆଉ ଦ୍ୱିତୀୟ ପକ୍ଷ?
ଦ୍ୱିତୀୟ ପକ୍ଷ ଢେଙ୍କାନାଳ ସରପା, ଢେଙ୍କାନାଳ ସରପା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ସରୁ ସଟକଟରେ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ବାଲା ହାତରୁ ପାଖେଇ ଯା ରେ, ଛୁଇଁଲେ ଛୁଆନ୍ତି ହେଲା। ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ବାଲା। ନାମ କିଏ?
ଆଉ ଗୋଟେ ସମାଧାନ କଣ ଧରୁଛି?
ଡାକ, ମେହେନ୍ତ୍ରାଣୀକୁ ଡାକ।
ଏ କାଗେ ବା ଜାଣେ ଏଇଟା ଜୁହାର କରନ୍ତି।
ଜୁହାର ଜୁହାର, ଡାକ, ମେହେନ୍ତ୍ରାଣୀକୁ ଡାକ।
ପୁରୁଣା ଗିରି କି ନୂଆ ଗିରି?
ନାଇଁ, ସେ ଆସିଲେ ଆଲବମ ଗାଇବା, ଗୋଟେ ପୁରାତନ ସ୍ୱରରେ ଡାକନ୍ତୁ।
ପୁରୁଣା ଗିରି ଡାକିବି ଦିଦି, ଆଉ ପୁରା ଗା କରିଦେବି ଆଜି। ଆସମ ଫୁଲ ଚାଙ୍ଗୁଡ଼ି, ଆସମ ଫୁଲ ଚାଙ୍ଗୁଡ଼ି, ମଧୁର ସ୍ୱରୂପ ପୁଡ଼ି, ଗରମ ମୁଢ଼ି ରସିକା କୁଡ଼ି ସନ ପାପୁଡ଼ି। ଟକା ଡାକୁଛି ତ ଟକା ହାଇ ବିଷକୁ ମରି।
ଭାଇ।
କେତେ ସମାଜ ପ୍ରେମୀ।
ଆଲା ନାନୀ।
ଆଲା।
ଆଉ ଏ ଗାଁରେ କେତେ ଭେଣ୍ଡି ଆଲୋ।
ରାଣ୍ଟି ଛକ ହେଇଥିପାଇଁ ସାଙ୍ଗରେ ଆଣିଲେ, ଯୁଆଡେ ଗଲେ ଖାଲି ଭେଣ୍ଡି ଆସିକା। ତୁଇ ରାଣ୍ଡି ଝିଅ ଅଛି ଏତେ ମନ ଏଇଟା ବଇଠା।
ଆଲା ରାଣ୍ଡି ଆଣ୍ଠୁ କରି।
ଝିଅ।
ଅଲ।
ଜାତିରେ ଆମେ ମେହେନ୍ତାରି ଘରେ ଝିଅ ବୋଇଲ।
ହଲ।
ସହଜରେ ସଭା ଭିତରକୁ ପଶି ଆସିଲେ।
ହଲ।
କଣ ମେହେନ୍ତାଣୀ ଝିଅ ବୋଲି ଆମର ମାନ ସମ୍ମାନ ନାହିଁ?
ଅଛି ନା ନାନୀ।
ଚାଇଲୁ ଟିକେ ବାବୁ ଶାନ୍ତ କୂଳେ ହେଇ ପଡିବା।
ଚାଇଲୁ ଚାଇଲୁ।
ଏ ବାବୁ ଶାନ୍ତି, ଏ ବଳରାମ ପ୍ରସାଦର ଯାଉଳି ମାଇକିନା ନଈ ପଡିକିନା ପା ପଡିକି। ଆଲୋ ଏ ଝିଅ।
ଅଲ ନାନୀ।
ଏକଡ଼ି ଦେଖିଲୁ କେତେ ମୋ ମା ସାନ୍ତାଣୀ ବସିଛନ୍ତି।
ଆଲ ନାନୀ।
ଅଲା।
ଦେଖି ଆଇଲୁ, ଦେଖି ଆଇଲୁ, ମୋ ଆଇ ଶାଶୁ କେମିତି ପାଟିରେ ଲୁଗା ଖଣ୍ଡ ଚାବି ଦେଇକି ଗୁଡାକ ଖଣ୍ଡ ଖସିକି ବଇଛି।
ଏ ଝିଅ।
ଅଲ।
କହିନାହାନ୍ତି, ନାରୀର ବେଦନା କେବଳ ନାରୀ ବୁଝିଥାଏ ଲୋ।
ହଲ ନାନୀ।
ଚାଇଲୁ ମୋ ମା ସାନ୍ତାଣୀକେ ମୁଣ୍ଡିଆ ଡିଆ ମାରିବା।
ଚାଇଲୁ ଚାଇଲୁ।
ଏ ଦେଖ ମା ସାନ୍ତାଣୀ। ଆଉ ଚିକି ମିକି ବୋଲି କେ ଦେଲା ଡାକ, ଆଉ ଡାକ ଶୁଣି ଛାତି ମଦକ ଦକ। ଆଉ ଚିକି ମିକି ବୋଲି କେ ଦେଲା ଡାକ, ଡାକ ଶୁଣି ଛାତି ମଦକ ଦକ। ଜାତି ମେହେତାଣୀ ଧରିଛୁ ଛାଚୁଣି, ଜାତି ମେହେତାଣୀ ଧରିଛୁ ଛାଚୁଣି। ପାଟି କଲେ ପାଟି ତ ଫଲେ। ନାହିଁ ପ୍ରେମିକ ମୋ ପ୍ରାଣନାୟକ। ଘରେ ମହଲା ଶାଶୁ ଶାଶୁର ଦିଅନ୍ତି ମତେ ସମ୍ମାନ, ଦିଅନ୍ତି ମତେ ସମ୍ମାନ। 6 ମାସ ହେଲା ସ୍ୱାମୀ ମହଲ ଗଲେନି ଦୂର ସହର, ଗଲେନି ଦୂର ସହର। ହେ ପଣ୍ଡିତ ଶ୍ରେଣୀ କରୁଛି ମାଗୁଣି, ହେ ପଣ୍ଡିତ ଶ୍ରେଣୀ କରୁଛି ମାଗୁଣି। ଭାଗୀରଥି ପୂଜେ ଉମା ମାୟକ। ନାହିଁ ପ୍ରେମିକ ମୋ ପ୍ରାଣନାୟକ, ଆଉ ନାହିଁ ପ୍ରେମିକ ମୋ ପ୍ରାଣନାୟକ।
ପରିଚୟଟେ ଦିଅ। ସେ ପ୍ରଶ୍ନ ପଚାରିଲା ବେଳେ ଆଲବମଟେ ଗାଇବେ, ତମେ ଆଲବମଟେ ଗାଇକି ଉତ୍ତର ଦବ।
ଆଜ୍ଞା, ହଉ। କିଲୋ ଡାକ ତ ଇଏ
ଆଉ ରାତି ଅଧେ କିଏ ଆସି ଡାକ ଦେଲା ରେ। ଡାକ ଶୁଣି ଛାତି ମୋର ଥରିଗଲା ରେ। ଯିବା ଆଉ ରାତି ଅଧେ କିଏ ଆସି ଡାକ ଦେଲା ରେ। ନିଦଟା ଭାଙ୍ଗିଗଲା ରେ। ଏ ଡାକିଲା କୁଆଡ଼େ ଗଲା, ଏ ଡାକିଲା କୁଆଡ଼େ ଗଲା, ଅଟକଲା ବାଟ ଗଲା ରେ। ନିଦଟା ଭାଙ୍ଗିଗଲା ରେ। ଆଉ ନିଦଟା ଭାଙ୍ଗିଗଲା ରେ। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋ। ଏ ବାଦ୍ୟକାର ମନ ଦେଇ ଶୁଣ। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ ଚଣ୍ଡାଳ ହେଇଲ କେଉଁ ରାଜ୍ୟର, କେଉଁ ରାଜ୍ୟର, କେଉଁ ରାଜ୍ୟର? ପାଟି ରହି ଆଗର କୁହ ସଭାର।
ହାୟ ରେ, ହାୟ ରେ, ମାଟିର ମହିଳାବତୀ। ଏ ହାୟ ରେ, ହାୟ ରେ ସୁନୀଲ ଶ୍ରୀମତୀ। କିଲୋ ନିଶୁଆ ବନାଲା ମତେ, କିଲୋ ଦାଢ଼ିଆ ବନାଲା ଗୋ ପିରତି। ଏ ହାୟ ରେ, ହାୟ ରେ, ହାୟ ରେ ମହିଳାବତୀ। ହାୟ ରେ, ହାୟ ରେ, ହାୟ ରେ ମହିଳାବତୀ। ବନାଲା ମତେ ଦାଢ଼ିଆ ବନାଲା ଗୋ ପିରତି। କିଲୋ ନିଶୁଆ ବନାଲା ମତେ ଦାଢ଼ିଆ ବନାଲା ଗୋ ପିରତି। ରାତି ସାରା ରାତି ସାରା ରାତି ସାରା ଚତି ଚତି ରାତି ସାରା ଚତି ଚତି। ଏ ମନେ ପଡୁଛେ ତ ସୁନା ଦିଆ ତୀରେ। କିଲୋ।
ଚଣ୍ଡାଳ ବନାଲା ମତେ ଶୋଇପଡ଼ ବନାଲା ଗୋ ତୋର ପିରତି। ମିଶୁଆ ବନାଲା ମତେ ଦହିଆ ବନାଲା ଗୋ ତୋର ପିରତି। ଚଣ୍ଡାଳ ବନାଲା ମତେ ଶୋଇପଡ଼ ବନାଲା ଗୋ ତୋର ଶୁଣ ମୋର ମେହେ ତ୍ରାଣିଲୋ, ଶୁଣ ମୋର ମେହେ ତ୍ରାଣୀ, ଯାହା ପୂଜା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। କସିକା ପଣ୍ଡିତ ଶ୍ରେଣୀ ମା ଭଉଣୀ। ବ୍ରହ୍ମା ବିଷ୍ଣୁ ତିନି ଭାଇ ଲୋ, ବ୍ରହ୍ମା ବିଷ୍ଣୁ ତିନି ଭାଇ। ବ୍ରହ୍ମା ବିଷ୍ଣୁ ତିନି ଭାଇ ଲୋ, ବ୍ରହ୍ମା ବିଷ୍ଣୁ ତିନି ଭାଇ। ହସ୍ତିନାକୁ ଗଲେ ଚଣ୍ଡାଳ ହୋଇ, ମନାରୀ ବର କରେ ଉତ୍ତର କରେ ପ୍ରଚାର। ଯାଇ ଦେଖଲ ଶାସ୍ତ୍ର ଖବର ଝିଅ ପୁରାଣ ଗିର।